କଟକ ନିଆଳି ଅଞ୍ଚଳରେ ରହସ୍ୟଜନକ ମେଣ୍ଢାଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କୌଣସି ଅଜଣା ଜନ୍ତୁ ନୁହେଁ, ହେଟାବାଘ ଆକ୍ରମଣରେ ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଏଯାଏଁ ପ୍ରାୟ 150 ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ମେଣ୍ଢା ମୃତ୍ୟୁ ନେଇ ସୋସିଆଲ ମିଡିଆରେ ବୁଲୁଥିବା ଫଟୋ ଗୁଜବ ବୋଲି ସେ ସ୍ପଷ୍ଟ କରିଛନ୍ତି। ମେଣ୍ଢାଙ୍କ ମୃତ୍ୟୁକୁ ନେଇ ସିଡିଭିଓଙ୍କୁ ରିପୋର୍ଟ ମଗାଯାଇଥିବା କହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେପଟେ ନିଆଳି ଅଞ୍ଚଳରେ ଗତକାଲି ରାତିରେ ପୁଣି 3ଟି ମେଣ୍ଢାର ମୃତ୍ୟୁ ହୋଇଛି, ଅନ୍ୟ 2ଟି ମେଣ୍ଢା ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଘଟଣାର ଅନୁଧ୍ୟାନ ପାଇଁ ଜଙ୍ଗଲ ବିଭାଗ, ନିଆଳି ତହସିଲଦାର, ଆଇଆଇସି ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ଏକ ଟିମ୍ ଗଠନ ଲାଗି କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେ ଜିଲ୍ଲା ମୁଖ୍ୟ ପଶୁ ଡାକ୍ତର ଅଛନ୍ତି CDVO, ତାଙ୍କୁ ପଚାରିଲି, ସେ କହିଲେ ନାଇଁ, ଆମେ ସନ୍ଦେହ କରୁଛୁ ଗୋଟେ ହେଟା ବାଘ ଟାଇପ୍ର ଜନ୍ତୁ ଆସି ମେଣ୍ଢା ଗୁଡ଼ା ମାରିଦେଉଛି, ଆଉ ଯେଉଁ କଲିଜା ନେଇଯାଉଛି ସେଟା ମିଛ କଥା, କିନ୍ତୁ ମାରିବାଟା ସତ୍ୟ। ଆଉ ମୁଁ କହିଲି ଯଦି ମେଣ୍ଢା ମାରୁ ଛେଳି କାହିଁ ମାରୁନି? ନା ଛେଳିର ଶିଙ୍ଗ ଅଛି ବୋଲି ତାଙ୍କୁ ସେ କରୁନି, କାଳେ ସେ ଶିଙ୍ଗରେ ଖୁଣିଦେବେ। ଏଇ ମେଣ୍ଢା ଗୁଡ଼ାକୁ ମାରିଦେଉଛି, 150 ଖଣ୍ଡେ ମେଣ୍ଢା ମାରିଲାଣି। ଗତକାଲି ରାତିରେ ମଧ୍ୟ 4-5ଟା ଗାଁରେ ଆଟାକ୍ କରିଛି। ଏ ଗୋଟେ ଅଦ୍ଭୁତ ରକମ ବ୍ରହ୍ମ ରାକ୍ଷସ, ତାର ମୁଣ୍ଡଟା ହେଉଛି ଛେଳି ଭଳିଆ, ଦେହଟା ହେଉଛି ମଣିଷ ଭଳିଆ। ସେ ଆଜିକାଲି ମେଣ୍ଢାକୁ ମାରିଦେଇ ତାର କଲିଜାଟା ଖାଇଦେଇକିରି ପଳାଉଛି। ସେମିତି କଥା ନୁହଁ, କିନ୍ତୁ ମେଣ୍ଢା ମାରିବାଟା ସତ୍ୟ। ମୁଁ CDOକୁ ଟେଲିଫୋନ୍ କରିଥିଲି, ମୁଁ କହିଲି କ'ଣ ହେଇଛି ଗୋଟେ ରିପୋର୍ଟ କର ବୋଲି କହିଛି ଆଜି।
ଆମର ଯାହା ପ୍ରାଥମିକ ସୂଚନା ଆମ ପାଖରେ ଯାହା ମିଳିଛି, ଯାହାଟାକୁ ଆମର ଫରେଷ୍ଟ ଟିମ୍ ଯେଉଁଟା DFO range officer ମାନେ ଜନ୍ତା ବସେଇକିରି ତାକୁ ଚେଷ୍ଟା କରୁଥିଲେ କ'ଣ ଏଟା କେଉଁ ପ୍ରକାର ଜନ୍ତୁ ଅଛି ସେ ତାକୁ ଧରିବା ପାଇଁ। ଯଦି ଧରି ପାରିନାହାନ୍ତି, ତାର ପାଦ ଚିହ୍ନରୁ ସେମାନେ ଅନୁମାନ କରୁଛନ୍ତି ଗୋଟେ ଗ୍ରୁପ୍ ଅଫ୍ ୱାଇଲ୍ଡ ଆନିମଲ୍ସ, ରାମଶିଆଳି କହୁଛନ୍ତି, ଗ୍ରୁପ୍ ଅଫ୍ ଇଏ ଉଲ୍ଫସ୍, ସେମାନେ ଆସିକିରି ଆଟାକ୍ କରୁଛନ୍ତି ରାତିରେ। ଆ ଦେହରେ କୌଣସି ଗୁଜବ ଉପରେ ବିଶ୍ୱାସ କରିବା ଦରକାର ନାହିଁ।
କଟକ ନିଆଳି ଅଞ୍ଚଳରେ ରହସ୍ୟଜନକ ମେଣ୍ଢାଙ୍କ ମୃତ୍ୟୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ। ଯାହା ଆପଣ ଶୁଣୁଥିଲେ ମଧ୍ୟ ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା, କୌଣସି ଅଜଣା ଜନ୍ତୁ ନୁହେଁ, ହେଟାବାଘ ଆକ୍ରମଣରେ ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ସେ କହିଛନ୍ତି ଏବଂ ଏଇ ଯାଏଁ 150 ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। କିନ୍ତୁ ତା ସହିତ ଦାମୋଦର ରାଉତ ଏହା ମଧ୍ୟ କହୁଥିଲେ ଯେ ମେଣ୍ଢାଙ୍କର କଲିଜା ସିଏ କେବଳ ଖାଉଛି, ଏ କଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗୁଜବ। ମେଣ୍ଢା ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ବୁଲୁଥିବା ଫଟୋକୁ ମଧ୍ୟ ସେ ଗୁଜବ ବୋଲି କହିଛନ୍ତି। ମେଣ୍ଢାଙ୍କ ମୃତ୍ୟୁ ନେଇ ସିଡିଓଙ୍କୁ ସେ ରିପୋର୍ଟ ମାଗିଛନ୍ତି ଏବଂ ରିପୋର୍ଟ ଆସିଲା ପରେ ହିଁ ଯାଇକି ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ସେପଟେ ଯଦି ଆମେ ଦେଖିବା, ନିଆଳି ଅଞ୍ଚଳରେ ଗତକାଲି ରାତିରେ ପୁଣି 3ଟି ମେଣ୍ଢାର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ, ଯିଏକି ନିଆଳି ଅଞ୍ଚଳରେ ଅଛନ୍ତି। ଆଲୋକ, ମଣିଷ ଭଳି ଦେହ, ମୁଣ୍ଡଟି ଛେଳି ଭଳି, କିଏ କହୁଛି ହେଟା ବାଘ, କିଏ କହୁଛି ହେଟା ବାଘ ଭଳି, କିଏ କହୁଛି ବିଲୁଆ ଭଳି। ପ୍ରକୃତରେ ଏ ଯୋଉ ଅଜବ ଜୀବ, ବିଚିତ୍ର ଜୀବଟି କ'ଣ ଆଲୋକ? ଏବଂ ମେଣ୍ଢାଙ୍କର କେବଳ କଲିଜା ହିଁ ସେ ଖାଉଛି, ଏଭଳି କିଛି ଗୁଜବ ମଧ୍ୟ ଆସୁଛି, ଯାହାକୁ ଗୁଜବ ବୋଲି ଆମେ କହୁନୁ, ଦାମୋଦର ରାଉତ କହୁଛନ୍ତି। ଆଲୋକ, ସତ୍ୟ ସତ୍ୟ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆମେ ଅଛୁ ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ତାର ଗୋଟେ ବାଁ ସାହି, ଅନଳା ପଞ୍ଚାୟତର ବାଁ ସାହିରେ ଆମେ ଅଛୁ। ଆପଣ ଦେଖୁଛନ୍ତି ଏଠି ତିନୋଟି, ଗତକାଲି ସନ୍ଧ୍ୟାରେ ଗୋଟେ ଗୁହାଳ ଭିତରେ ତିନିଟି ମେଣ୍ଢାଙ୍କୁ ମରାଯାଇଛି। ସେଇ ଅନୁରୂପ ଠିକ୍ ଢଙ୍ଗରେ ତାଙ୍କ ପେଟକୁ ଚିରି ଦିଆଯାଇଛି ଏବଂ ତାପରେ ଏ ତିନିଟି ମେଣ୍ଢାଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଦୁଇଟି ମେଣ୍ଢା ଯେଉଁମାନେ ସେମାନେ ତାଙ୍କର ଚିକିତ୍ସା କରାଯାଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି। ଏବଂ ଗାଁରେ ବର୍ତ୍ତମାନ ଚହଳ ପଡ଼ିଛି। ଆପଣ ଦେଖିପାରୁଥିବେ ଲୋକେ ବର୍ତ୍ତମାନ ଗାଁ ସାରା ଗଦା ହେଇଛନ୍ତି। ପ୍ରକୃତରେ ଏହା ପଛର ରହସ୍ୟ କ'ଣ? କିଏ ମାରୁଛି? ସେ ଗୋଟେ ଅଜଣା ଜନ୍ତୁ ନା ସିଏ ଆ ପଛରେ କିଛି ଗୋଟେ ତାନ୍ତ୍ରିକ ବିଦ୍ୟା କିଛି କିଏ ପ୍ରୟୋଗ କରୁଛନ୍ତି? ଏଭଳି ଅନେକ କଥା ଗୁଜବ ବର୍ତ୍ତମାନ ଖୋଲୁଛି। କିନ୍ତୁ ଏଇ ଯେଉଁ ଜାଗାରେ ଆଜି ଘଟଣା ଘଟିଛି, ଆମେ ସେ ଗାଁରେ ଅଛୁ, ଯେଉଁ ଗାଁରେ ନିହାତି ଭାବରେ ଆପଣ ଦେଖିପାରୁଥିବେ ଗାଁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଖେଳି ଯାଇଛି। ପ୍ରକୃତରେ ଆ ପଛରେ କ'ଣ ଭୟ ବି ମଧ୍ୟ ଲାଗୁଛି। ଏଇ ଗାଁର ପ୍ରଥମରୁ ଏଇ ଗାଁରେ ହିଁ ଘଟଣା ଆରମ୍ଭ ହେଇଥିଲା। ଏ ଯେଉଁ ଏଇ ଗାଁର ବାଁ ସାହିର ଗୋଟେ ଗୁହାଳ ଘରେ 7ଟା ମେଣ୍ଢାଙ୍କୁ ମରାଯାଇଥିଲା। ତେବେ ଆଜି ଯେଉଁ ଗୁହାଳ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଗୁହାଳ, ଯେଉଁ ଗୁହାଳକୁ ର ପଛପଟେ ତାଟିକୁ ତାଡ଼ି ଦିଆଯାଇଛି ଏବଂ ତାଡ଼ିଲା ପରେ ହିଁ ଜନ୍ତୁଟି ଆ ଭିତରକୁ ଯାଇଥିବା ଲୋକେ କହୁଛନ୍ତି। କାରଣ ପୂର୍ବରୁ ଏଇ ଗୁହାଳ ଠିକ୍ ଥିଲା, ଏଇ ଗୁହାଳ ଚିରିକି ହିଁ ସେ ଭିତରକୁ ଯାଇଛି। ଏଠି କିଛି ଦାଗ, ଲୋକଙ୍କର କହିବା କଥା ଏଠି କିଛି ଦାଗ ଅଛି। ଏ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବାଡ଼ ରଖିଛି, ବାଡ଼ରେ କିଛି ଦାନ୍ତ ଚିହ୍ନ ରଖିଥିବା ଲୋକ କହୁଛନ୍ତି। ଏବଂ ଇଏ ନିବୁଜ ଥିଲା, କିନ୍ତୁ ଏହା ଗତ ଆଜି ସକାଳେ ଦେଖିଲା ପରେ ଏଇ ଗୁହାଳ ତଡ଼ା ଯାଇଛି ଏବଂ ଗୁହାଳରେ ମେଣ୍ଢା ଥିଲେ, ଗାଈ ଥିଲେ, କିନ୍ତୁ ସେ ଗାଈଙ୍କୁ କୌଣସି ଆକ୍ରମଣ ନ କରି କେବଳ ମେଣ୍ଢାମାନଙ୍କୁ ଆକ୍ରମଣ କରିଛି। ଏଠି କିଛି ଫୁଟପ୍ରିଣ୍ଟ ବା ଯେଉଁ ପାଦ ଚିହ୍ନ, ଯେଉଁ ଜନ୍ତୁ କଥା କୁହାଯାଉଛି, କିଛି ପାଦ ଚିହ୍ନ ମଧ୍ୟ ସେମାନେ ଠାବ କରୁଛନ୍ତି। ଲୋକଙ୍କର କହିବା କଥା କିଛି ପାଦ ଚିହ୍ନ ସେମାନେ ଠାବ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପାଦ ଚିହ୍ନ। ଲୋକଙ୍କର ଏହା କହିବା କଥା କିଛି ପାଦ ଚିହ୍ନ ଏଇଠି ରଖିଛି। ତେଣୁ ନିହାତି ଭାବେ ଲୋକଙ୍କର ସନ୍ଦେହ ରହୁଛି ପ୍ରକୃତରେ ଏଇଟା କ'ଣ। ଆମେ ଯିବା ଏଇ ଗୁହା, ଏଇ ଯେଉଁ ଘରର ମାଲିକ ଯିଏ ପ୍ରଭାତ ବାବୁ, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଘଟଣା କ'ଣ ଘଟିଥିଲା, କେମିତି ହେଇଥିଲା, ତାଙ୍କ ପ୍ରତିକ୍ରିୟା ଆମେ ନିହାତି ନେବା। ପ୍ରକୃତରେ କହିପାରିବେ ଭାଇ, କିଏ କ'ଣ କାହିଁକି ଏମିତି, କିଏ ଏମିତି ବାରମ୍ବାର କରୁଛି, ଆପଣଙ୍କ ଭିତରେ କ'ଣ ସନ୍ଦେହ ଲାଗୁଛି?
ଆଉ ସନ୍ଦେହ ଲାଗୁଛି ଯେ ଆମେ ଆଗରୁ ସନ୍ଦେହ କରୁଥିଲୁ କ'ଣ ବାହାର ଜନ୍ତୁ କିଏ ମାରୁଛି, ଆମେ ଜାଣିପାରୁନଥିଲୁ। ଆଉ ଖରାଦିନ ସେଦିନ ଗୋଡ଼ ଚିହ୍ନ ପଡ଼ୁନଥିଲା। ଏବେ ଗୁହାଳ ଯେତେବେଳେ ଭାଙ୍ଗିକି ପୁରା 2-3 ପରସ୍ତ ବନ୍ଧା ହେଇଛି, ତାପରେ ତାଟ ବାଡ଼ି ଦିଆହେଇଛି, ତାକୁ ଭାଙ୍ଗିକି ଯେତେବେଳେ ପଡ଼ିଛି, ଆମେ ଗୋଡ଼ ଚିହ୍ନ ପଡ଼ିଛି, ଆମେ ଜାଣିଛୁ ଯେ ସନ୍ଦେହ କରୁଛୁ ଯେ ଜନ୍ତୁ, ବଣଜନ୍ତୁ କ'ଣ ମାରୁଛନ୍ତି। ଆଉ ସେଥିପାଇଁ କି ସମସ୍ତେ ଇଏ କଲୁ।
ନା, ଆଉ ଗୋଟେ କଥା ହେଲା, ଏ ଭିତରେ ଗାଈ ଥିଲେ, ଜନ୍ତୁ ମାନେ ଆପଣ ମେଣ୍ଢା ବି ଥିଲେ, ଖୋଲାରେ ମଧ୍ୟ ଅନେକ ଜନ୍ତୁ ବୁଲୁଛନ୍ତି, ତାଙ୍କୁ କିଛି କରୁନି, ଅର୍ଥାତ ଗୁହାଳ ତାଡ଼ି ଭିତରେ ପଶିକି ମାରିଛି, କ'ଣ କହିବେ?
ଆଜ୍ଞା, ଆମେ ଏଟା ଜାଣୁ ବନ୍ୟଜନ୍ତୁ ମାରିଛି, କ'ଣ ମାରିଛି କି ଆମେ ସେଇଟା ଦେଖିନୁ। ରାତିରେ ଶୋଇଲା ଭିତରେ 12ଟାରେ ଶୋଇଲୁ, ରାତିରେ ମାରିଛି, ସକାଳୁ ଦେଖିଲା ବେଳକୁ ମରି ପଡ଼ିଛନ୍ତି। ଆଉ
ଓକେ, ତାପରେ କି ଏଠି କିଏ ଆସିଥିଲେ?
ନାଇଁ, ଆସିଥିଲେ କ'ଣ ଫରେଷ୍ଟ ବାଲା ଆସିଥିଲେ, VSB ଆସିଥିଲେ, ଆଉ ବି କିଏ ମିଡ଼ିଆ ବାଲା ସବୁ ଆସିଛନ୍ତି। ଆଉ।
ନିହାତି ଭାବରେ ଆପଣ କ'ଣ ଗୋଟେ ଭୟର ବାତାବରଣ ଗାଁରେ ସୃଷ୍ଟି ହେଇଛି ଭାଇ, କାହିଁକି, କୋଉଥିପାଇଁ ଆପଣ
ଆଜ୍ଞା, ନିଶ୍ଚିତ ଭାବରେ। ଆଗରୁ ଏମିତି ମେଣ୍ଢା ମରୁଥିଲେ, ତାପରେ ଏବେ ଏ ଯେଉଁ ଆଖପାଖ ଅଞ୍ଚଳରେ କହିଲେଣି ଯେ ତାନ୍ତ୍ରିକ କିଏ ଜିନିଷ କରୁଛି ତ।
ଦେଖନ୍ତୁ କିଛି ମାନେ ପ୍ରଶାସନ ଏପର୍ଯ୍ୟନ୍ତ ଭୟ ଲାଗୁଛି ଘରୁ ବାହାରିବା?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ହଠାତ୍ ଏଇଟା କେତେ ଦିନ ହେଲା ଏମିତି ହେଲାଣି?
ଏଇଟା ମେଣ୍ଢା ମରିବା ଆଗରୁ 4 ମାସ ହେଇଗଲାଣି, କିନ୍ତୁ ହଠାତ୍ ଏଇ 4-5 ଦିନ ହେବ ଲୋକ ଫୋନ କଲେଣି ଯେ ଏମିତି ଆଖପାଖ ଅଞ୍ଚଳରେ ତାନ୍ତ୍ରିକ ଏମିତି କିଛି କରୁଛନ୍ତି।
ନିହାତି ଭାବରେ ଆମେ ଯିବା ସେ ଗାଁର କିଛି ମହିଳାମାନେ ଯେଉଁମାନେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣଙ୍କ ଭିତରେ ଗୋଟେ ଭୟ କିଛି ସୃଷ୍ଟି ହେଉଛି, ମାନେ ଡର ସେମିତି ଆସୁଛି, କ'ଣ
ହଁ, ସବୁବେଳେ ଡର ଲାଗୁଛି, କିଏ କୁଆଡ଼େ ପଶି ଆସିବେ, କ'ଣ କରିବେ। ମେଲା ଗୁହାଳ ଆଉ ଘର ବି ଛୁଆ ପିଲା ଘର ଇଏ କରୁଛୁ, ଝରକା ବି ନାହିଁ, ଏଇନି ଭୟ ଲାଗୁଛି ଟିକେ। ଆଉ
କ'ଣ କହୁଛନ୍ତି? କିଏ ଜନ୍ତୁ କହୁଛି, କିଏ ଆଉ କ'ଣ କହୁଛି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇପାରେ?
କିଏ କହୁଛି ଭୂତ କିଏ ଛାଡ଼ିଛି, କିଏ କହୁଛି ପେଷାଣ ପେଶୁଛି, କିଏ କହୁଛି ବାଘେରା ହେଇଛନ୍ତି, ଏମିତି କହୁଛନ୍ତି ଆଉ।
ଓକେ ଓକେ, ଆପଣ ଯିବେ ନିହାତି ଭାବରେ ଆପଣ ଦେଖିପାରୁଥିବେ ଏଇ ଘରେ ଦୁଇଟି ଆଉ ଦୁଇଟି ଯେଉଁ ମେଣ୍ଢା ଥିଲେ ସେ ଗୁହାଳ ଘରେ, ଯେଉଁମାନେ କି ଚିକିତ୍ସା ଚାଲିଛି ଏଇଠି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତ ଗୋଟେ ପ୍ରକାର ଭୟର ବାତାବରଣ ଭିତରେ ଲୋକ ରହୁଛନ୍ତି, କାରଣ ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ତାଙ୍କର ମଧ୍ୟ ଆପଣ ଦେଖିବେ ଏଠି ଚିହ୍ନ ରଖିଛି, ଆମେ ଦେଖିବା ପାଇଁ ଚାହିଁବୁ, ଏଠି ତାର ଚିହ୍ନ ରଖିଛି। ଯଦି ଆପଣ ମେଣ୍ଢାକୁ ଦେଖିବେ, ଏଠି ଦାନ୍ତ ଚିହ୍ନ ରଖିଛି, ସମ୍ପୂର୍ଣ୍ଣ କଣା କରାଯାଇଛି, ଏଠି ଦାନ୍ତ ଚିହ୍ନ ରଖିଛି। ତ ପ୍ରକୃତରେ ଏହା ଗୋଟେ ଜନ୍ତୁର କାମ କି କାହାର କାମ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼େ। ଏଠି ପେଟକୁ ତଡ଼ା ଯାଇଛି, ଆପଣ ଦେଖିପାରୁଥିବେ। ତ ପ୍ରକୃତରେ ଆ ପଛରେ ରହସ୍ୟ କ'ଣ? କିଏ ଏମିତି କରୁଛି, କାହିଁକି କରୁଛି, କେଉଁ ଉଦ୍ଦେଶ୍ୟରେ କରୁଛି, କ'ଣ ଏହା ଏକ ମେଣ୍ଢାକୁ କେବଳ ଟାର୍ଗେଟ କରିବା ପଛରେ ରହସ୍ୟ କ'ଣ? ଅନ୍ୟ ଜନ୍ତୁକୁ ଟାର୍ଗେଟ ନ କରିବା କାହିଁକି ସେ ଆକ୍ରମଣ କରୁନାହିଁ? ତେବେ କେବଳ ଯେ ଜନ୍ତୁ ନୁହେଁ, ମେଣ୍ଢା ନୁହେଁ, ଏବେ ଧୀରେ ଧୀରେ ଲୋକଙ୍କର ସେ ଲୋକଙ୍କୁ କୁଆଡ଼େ ଆକ୍ରମଣ କରୁଛି ବୋଲି ଚର୍ଚ୍ଚା ହେଉଛି, ଗୁଜବ ହେଉଛି, ଅଭିଯୋଗ ମଧ୍ୟ ଆସୁଛି। ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ରଖିଛି। ପ୍ରଶାସନ ରିଆକ୍ଟିଭ ହଉ, ପ୍ରଶାସନ ଆକ୍ଟିଭ ରୋଲ୍, ମେଜର ରୋଲ୍ ହଉ, ପ୍ରକୃତରେ ଆ ପଛରେ କାହାର ରହସ୍ୟ ରଖିଛି ଏବଂ ତାକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଉ। ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି ବା ମରିଯାଉଛନ୍ତି ଜନ୍ତୁ, ସେମାନଙ୍କର ମାନେ ଯେଉଁ ଶରୀରକୁ ନେଇ ଯଦି ପରୀକ୍ଷା କରାଯାନ୍ତା ପ୍ରକୃତରେ ଇଏ କେଉଁ ପ୍ରକାରର ଜନ୍ତୁ, ତାହେଲେ ହୁଏତ କିଛି ଗୋଟେ ନିଷ୍କର୍ଷ ବାହାରନ୍ତା। ତେବେ ଯାହା ବି ହଉ, କେଉଁଠି ନା କେଉଁଠି ଏଇ ଅଞ୍ଚଳର ଲୋକ, କେବଳ ଏଇ ଅଞ୍ଚଳ ନୁହେଁ, ଏଇ ନିଆଳି ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳର 20ରୁ ଅଧିକ ଗାଁରେ ବର୍ତ୍ତମାନ ଏଭଳିଆ ଭୟର ବାତାବରଣ, ଲୋକେ ଭୟ କରୁଛନ୍ତି। ତେବେ ପ୍ରଶାସନ ନିହାତି ଭାବରେ ଗୋଟେ ମେଜର ରୋଲ ନେବା କଥା ଏଇ ଜାଗାରେ, ପ୍ରକୃତରେ କ'ଣ ରିଜନ୍ ରଖିଛି ଏଇ ଜାଗାରେ।
ଆଲୋକ, ଆଲୋକ।
ତେଣୁ।